କୁହନ୍ତୁ ସଖା, ଉତ୍ତର ଦିଅନ୍ତୁ। ମୋ ସହିତ ଯାହା କିଛି ବି ହେଇଛି ତାହା କ'ଣ ଉଚିତ ହେଇଛି? ଉତ୍ତର ନ ଦେଇ ଆପଣ ନୀରବ କାହିଁକି ସାଜୁଛନ୍ତି ସଖା?
ତୁମକୁ ତୁମ ପ୍ରଶ୍ନର ଉତ୍ତର ଅବଶ୍ୟ ମିଳିବ ସଖୀ। ଆଜି ହିଁ ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ପ୍ରଦାନ କରିବି, କିନ୍ତୁ ତା ଆଗରୁ ମୁଁ ଭଦ୍ରାର ଅଭିଯୋଗ ଶୁଣିବାକୁ ଚାହେଁ। କହ ଭଦ୍ରା, ତୋ ଅଭିଯୋଗ କ'ଣ କହ ମୋତେ।
ଅଗ୍ରଜାଙ୍କ ଅଭିମାନକୁ ଶୁଣିବା ପରେ ମୁଁ ମୋର ସବୁ ଅଭିମାନକୁ ଭୁଲି ଯାଇଛି ଭ୍ରାତା।
ମନର ଭାବନାକୁ ମନରେ ଗୋପନ ରଖିବା ଉଚିତ ନୁହେଁ ଭଦ୍ରା।
ମୋ ମନରେ ଆଉ କୌଣସି ବି ଭାବନା ନାହିଁ। ଅଗ୍ରଜାଙ୍କୁ କେବଳ ଏତିକି କହିବି ଯେ ମୁଁ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ପ୍ରେମ କରିନଥିଲି। ମୁଁ ତ ପ୍ରେମ କରିଥିଲି ଜଣେ ସର୍ବତ୍ୟାଗୀ ସନ୍ନ୍ୟାସୀଙ୍କୁ। ବିଶ୍ୱାସ କରନ୍ତୁ ଅଗ୍ରଜା, ଯଦି ମୋ ପାଖରେ ଟିକେ ହେଲେ ବି ସୂଚନା ଥାନ୍ତା କି ସେ ସନ୍ନ୍ୟାସୀ ଜଣକ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, ତେବେ ମୁଁ ଆପଣଙ୍କ ସିନ୍ଦୁରରେ ଭାଗ ବସାଇବାକୁ କେବେ ବି ଚାହିଁନଥାନ୍ତି। ଭ୍ରାତା, ମୁଁ ସିନା ଜାଣିନଥିଲି ସେ ତୃତୀୟ ପାଣ୍ଡବ ଅର୍ଜୁନ ବୋଲି, କିନ୍ତୁ ଆପଣ ତ ଜାଣିଥିଲେ ନା? ଆପଣ ଚାହିଁଥିଲେ ମୋତେ କହିପାରିଥାନ୍ତେ।
ହେ ମୋର ପ୍ରିୟ ସଖା, ହେ ଦ୍ୱାରିକାଧୀଶ, ସବୁ ଜାଣି ଶୁଣି ଆପଣ ଏ ମାୟାର ଭିଆଣ କାହିଁକି କଲେ? ଏହା କ'ଣ ବାସୁଦେବଙ୍କୁ ଶୋଭା ପାଏ?
ଆଜି ତୁମ ଦୁହିଁଙ୍କୁ ସବୁ ପ୍ରଶ୍ନର ଉତ୍ତର ପ୍ରାପ୍ତ ହେବ। ଚାଲ ଚାଲ ମୋ ସାଥିରେ।
କୁଆଡ଼େ ସଖା?
ଚାଲ ଚାଲ ଭଦ୍ରା।